ମୁଁ ଆଜି ଅଫିସରୁ ଆସିଲା ବେଳେ ଗୋଟେ ନୂଆ ନ୍ୟୁଜ୍ ଗାଡ଼ିରେ ଶୁଣି ଶୁଣିକି ଆସୁଥିଲି କି ପାକିସ୍ତାନ କ୍ରିକେଟ ବୋର୍ଡ଼ ଏ ଯେଉଁ ଦୟନୀୟ ମାନେ ପରଫର୍ମାନ୍ସ କରିଛି ଯେଉଁ ଟି20 ୱାର୍ଲଡ଼ କପ୍ 2026ରେ, ତା ପାଇଁ ନା they are going to impose 50 lakhs Pakistani rupees fine to each and every players. ମାନେ ଏ କଥାଟା ଶୁଣିକି ମୋତେ ଏମିତି ଫିଲ୍ ହେଲା କି ୟାର, ପାକିସ୍ତାନ କ୍ରିକେଟ କୁଆଡ଼େ ଯାଉଛି? କାହିଁକିନା ଏଇଟା ପ୍ରଥମ ଥର ପାଇଁ କେଉଁଠି ଦେଖିବାକୁ ମିଳିବ କି ଭାଇ, ଗୋଟେ ବୋର୍ଡ଼, କ୍ରିକେଟ ବୋର୍ଡ଼, ଗୋଟେ ଭଲ କ୍ରିକେଟ ବୋର୍ଡ଼ ମୁଁ କହିବି ପାକିସ୍ତାନ କ୍ରିକେଟ ବୋର୍ଡ଼, ସେ ମାନେ ତା ପ୍ଲେୟରମାନଙ୍କ ଠାରୁ ପଇସା ଆଦାୟ କରୁଛି ଭଲ ପରଫର୍ମାନ୍ସ ହେଇନି ବୋଲି। ୟାର, ଗୋଟେ ଆଥଲେଟ୍ ଯେତେବେଳେ ଗ୍ରାଉଣ୍ଡକୁ ଯାଏ, they wanted to give their 100%. ଠିକ୍ ଅଛି, sometimes they lose, sometimes they win, ହେଲା, ଏଇଟା ହୁଏ ଗେମ୍ରେ। Losing and winning, it's a part of the game. ତ ତା ପାଇଁ ତୁମମାନେ 50 ଲକ୍ଷ ଟଙ୍କାର ଗୋଟେ ଫାଇନ୍ ଇମ୍ପୋଜ୍ କରୁଛ ପ୍ଲେୟରମାନଙ୍କ ଉପରେ। ସେଇଟା କ'ଣ ମାନେ ତୁମକୁ ଫାଇନାଲରେ ପହଞ୍ଚେଇଦେବ କି? ସେଇଟା କ'ଣ ତୁମକୁ ସେମିଫାଇନାଲରେ ପହଞ୍ଚେଇଦେବ କି? ସେଇଟା କ'ଣ ତୁମ କ୍ରିକେଟକୁ ଆହୁରି ଭଲ କରିଦେବ କି? This is something ୟାର, ପାକିସ୍ତାନ କ୍ରିକେଟ ମାନେ କେତେବେଳେ କେତେବେଳେ ଲାଗୁଛି କି ମାନେ Pakistani are doing the Pakistani thing. ତାପରେ ମୁଁ ଏ କିଛି ଦିନ ତଳ ପୂର୍ବରୁ ଫେବୃଆରୀ ମାସର ଗୋଟେ ନ୍ୟୁଜ୍ ଥିଲା କି ତାଙ୍କ ହକି ଟିମ୍, ତାଙ୍କର ଯିଏ କ୍ୟାପ୍ଟେନ୍ ଯେଉଁ ଇମାମ ବଟ୍ ବୋଲି କ୍ରିକେଟ ତାଙ୍କର କ୍ୟାପ୍ଟେନ୍ ଅଛି, ସିଏ ଆସିକି ପବ୍ଲିକଲି ଏ ଜିନିଷ ସମୟ ତାଙ୍କ ପୁରା ଟିମ୍ ଆସିକି ପବ୍ଲିକଲି କହିଥିଲା କି ଯେଉଁ ଅଷ୍ଟ୍ରେଲିଆରେ ଗସ୍ତରେ ଯାଇଥିଲେ ସେମାନେ ହକି ଫେଡେରେସନର ଗୋଟେ ଲିଗ୍ ଖେଳିବା ପାଇଁ, ସେଠି ବି ତାଙ୍କୁ ଆକୋମୋଡେସନ୍ ମିଳିଲାନି ତାଙ୍କ ଫଣ୍ଡିଂ ଇସ୍ୟୁ ପାଇଁ। ପାକିସ୍ତାନ ହକି ଫେଡେରେସନ୍ ତାକୁ ପେମେଣ୍ଟ କରିନି ତାଙ୍କ ହୋଟେଲ ବାଲାଙ୍କୁ। ସେମାନେ ସବୁ ବ୍ୟାଗ୍ ପତ୍ର ଧରି ରାସ୍ତାରେ ବୁଲିଲେ। ତାଙ୍କୁ ଫେର କିଛି ଲୋକାଲ ଲୋକ ତାଙ୍କୁ ମାନେ ଆକୋମୋଡେସନ୍ ଦେଇଥିଲେ। ସେମାନେ ନିଜ ହାତରେ ରୋଷେଇ କରି ଖାଇଲେ, ବାସନକୁସନ ନିଜେ। ଆରେ, ଏ ଲେଭେଲରେ ନ୍ୟାସନାଲ୍ ପ୍ଲେୟାର ୟାର, respect your players. ସେଇମାନେ ହିଁ ତୁମକୁ ମାନେ ମ୍ୟାଚ୍, ଟୁର୍ଣ୍ଣାମେଣ୍ଟ ସବୁ ଜିତେଇବେ, ଚାମ୍ପିଅନସିପ୍ ଜିତେଇବେ। ମାନେ Pakistani are doing Pakistani thing. ଏଇଟା ମାନେ ଭାବିଲା ବେଳକୁ ବି ଲାଗୁଛି କି ୟାର, it is something, it's like ridiculous ୟାର। କ'ଣ କୁହାଯିବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ଜଣାନ୍ତୁ। Thank you.